ଭୁବନେଶ୍ବର ଡମଣା କେଳୁ ଚରଣ ପାର୍କ ନିକଟ ବୁଦା ଅଞ୍ଚଳରେ ନିଆଁ, ବଡ଼ ଧରଣର ନିଆଁ ଲାଗିଛି। ପାଖରେ ପଡ଼ିଥିବା ଅଳିଆ ଗଦାରେ ପ୍ରଥମେ ନିଆଁ ଲାଗିଥିଲା, ପରେ ପାଖ ଜଙ୍ଗଲକୁ ଏହା ବ୍ୟାପି ଯାଇଥିଲା। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛି। ତେବେ ଭୁବନେଶ୍ବର ଡମଣା କେଳୁ ଚରଣ ପାର୍କ ନିକଟ ବୁଦା ଅଞ୍ଚଳରେ ନିଆଁ, ବଡ଼ ଧରଣର ନିଆଁ ଲାଗିଛି। ପାଖରେ ପଡ଼ିଥିବା ଅଳିଆ ଗଦାରେ ପ୍ରଥମେ ନିଆଁ ଲାଗିଥିଲା, ପରେ ପାଖ ଜଙ୍ଗଲକୁ ଏହା ବ୍ୟାପି ଯାଇଥିଲା। ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ବର୍ତ୍ତମାନର ସ୍ଥିତି ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ, କଣ ନିଆଁକୁ ଆୟତ୍ତ କରାଗଲାଣି କି?
ବର୍ତ୍ତମାନ ଯଦି ଦେଖିବା ଯେ ଚନ୍ଦ୍ରଶେଖରପୁର ଫାୟାର ସର୍ଭିସ ପକ୍ଷରୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଉଦ୍ୟମ ଜାରି ରହିଛି। ଯେହେତୁ ବର୍ତ୍ତମାନ ପତ୍ର ଝଡା ଦଉଛି ଜଙ୍ଗଲରେ ଏବଂ ଯଦି ଆମେ ଦେଖିବା ଯେ ଏଇ ସମୟରେ ଯେହେତୁ ଗଛ ଗୁଡିକ ପତ୍ର ଝଡା ଦେଇଥାନ୍ତି ଏବଂ ଯେହେତୁ ସେଠି ଅଳିଆ ଗଦାରୁ ନିଆଁ ଲାଗିଥିଲା, ତେଣୁ ସେଠି ନିଆଁ ବର୍ତ୍ତମାନ ଯଦି ଦେଖିବା ଆଉ ବ୍ୟାପିବା ପାଇଁ ଦିଆଯାଇ ନାହିଁ। ବର୍ତ୍ତମାନ ଫାୟାର ସର୍ଭିସ ପକ୍ଷରୁ ନିଆଁକୁ ପ୍ରାଥମିକ ଭାବେ ଆଉ ଆଗକୁ ବ୍ୟାପିବା ପାଇଁ ଯୋଉ ବ୍ୟାପି ଯାଉଥିଲା ତାକୁ ପ୍ରଥମେ ଗୋଟିଏ ସ୍ଥିର କରିଦିଆଯାଇଛି ଏବଂ ପୁରା ସମ୍ପୂର୍ଣ୍ଣ ଯୋଉ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଯେହେତୁ ଚନ୍ଦ୍ରଶେଖରପୁର ଯୋଉ ରହିଛି ଫାୟାର ଟିମ୍ ପକ୍ଷରୁ ଘଟଣାସ୍ଥଳକୁ ଇମିଡିଏଟ ରେସ୍ପନ୍ସ କରାଯାଇଥିଲା, ଇମିଡିଏଟ ଯାଇକି ସେଠି ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଆମେ କହିବା ଯେ ନିଆଁ ଏକ ପ୍ରକାର ଆୟତ୍ତ ଅବସ୍ଥାରେ ଆସିଲାଣି, କିନ୍ତୁ କଥା ହଉଛି ଯେ ବଡ ଧରଣର ଅଗ୍ନିକାଣ୍ଡ ଆମେ ଏଇଥିପାଇଁ କହୁଛେ ଯେ ପାଖରେ ଥିବା ଅଳିଆ ଗଦାରେ ନିଆଁ ଲାଗିଥିଲା ଏବଂ ହୁଏତ ଏଇ ଅଳିଆ ଗଦାକୁ ନିଆଁ ଲଗେଇ ପୋଡିବା ପାଇଁ ଚେଷ୍ଟା କରୁଥିବା ବେଳେ ଏଇ ଅଳିଆ ଗଦାରୁ ହିଁ ପରବର୍ତ୍ତୀ ସମୟରେ ପାଖ ଜଙ୍ଗଲକୁ ନିଆଁ ବ୍ୟାପି ଯାଇଥିଲା। ଯୋଉଥିପାଇଁ ଯଦି ଆମେ ଏଇ ସମୟ କଥା ଦେଖିବା, ଅନେକ ଗଛ ଶୁଖି ଯାଇଥାଏ, ପତ୍ର ଝଡା ଦେଇଥାଏ, ସେଥିପାଇଁ ନିଆଁର ଇଣ୍ଟେନ୍ସିଟି ଯୋଉ ରହିଛି ଅର୍ଥାତ୍ ବ୍ୟାପକତା ଅଧିକ ଦେଖାଦେଇଥିଲା ଏବଂ ସେଥିପାଇଁ ଆମେ ଯଦି ଖବର ଅନୁସାରେ ଯଦି ଦେଖିବା ଯେ
ତେବେ ଚନ୍ଦନ, ଯେଉଁ ଭିଜୁଆଲ ଆମେ ଦେଖୁଛୁ ସେ ଭିଜୁଆଲରୁ ଜଣାପଡୁଛି ଯେ ଇଏ ତ ବଡ଼ ଧରଣର ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ଏବଂ ଯେହେତୁ ଧୂଆଁ ବି ଉଠୁଛି, କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ? ଏହା ସହିତ କିଭଳି ଭାବରେ ଅଳିଆ ଗଦାରେ ନିଆଁ ଲାଗିଲା, କିଏ ନିଆଁ ଲଗାଇଲା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି ଚନ୍ଦନ?
ଦେଖନ୍ତୁ, ପ୍ରାଥମିକତା ଭାବେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ସମୟରେ ହୁଏତ ଜଣାପଡିବ ଯେ କେମିତି ନିଆଁ ଲାଗିଲା, କିଏ ନିଆଁ ଲଗେଇ ଦେଇଛି ନା ଅକସ୍ମାତ ଭାବେ ଏ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଇଏ ବର୍ତ୍ତମାନ ଖବର ଯାହା ରହିଛି, ଚାରୋଟି ଫାୟାର ଟିମ୍ ସେଠି ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ନିଆଁ ଏକ ପ୍ରକାର ଆୟତ୍ତ ଅବସ୍ଥାକୁ ଆଉ କିଛି ସମୟ ପରେ ଆସିଯିବ। କାରଣ ଯେହେତୁ ଯୋଉ ରହିଛି ନିଆଁ ବ୍ୟାପିବା ପାଇଁ ଆଉ ଦିଆଯାଇ ନାହିଁ, କାରଣ ଗୋଟିଏ ଜାଗାରେ ଯୋଉ ରହିଛି ନିଆଁ ଲାଗିକି ପରବର୍ତ୍ତୀ ସମୟରେ ପାଖ ଆଖ ଜଙ୍ଗଲକୁ ମାଡିବା ପାଇଁ ବସିଥିଲା, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସେଇଠି ଷ୍ଟପ୍ କରି ଦିଆଯାଇଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଅଗ୍ନିଶମ ବାହିନୀ ପକ୍ଷରୁ ଇଏ ଚାରୋଟି ଫାୟାର ଟିମ୍ ପହଞ୍ଚି ସେଠି ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ ଜାରି ରଖିଛି। ଆମେ କହିପାରିବା ଯେ କିଛି ସମୟ ଭିତରେ ହୁଏତ ଯୋଉ ରହିଛି ନିଆଁ ଆୟତ୍ତକୁ ଆସିଯିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯୋଉ ରହିଛି
ଚାରୋଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କଣ ଧନଜୀବନ ନଷ୍ଟ ହେଉଛି, କଣ କ୍ଷୟକ୍ଷତି ଘଟୁଛି ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ। ତଦନ୍ତ ଅନ୍ୟପଟେ ଜାରି ରହିଛି ଯେ କିଭଳି ଭାବରେ ଏ ଅଗ୍ନିକାଣ୍ଡ ଘଟିଲା, ସ୍ଥିତି ଉପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।